ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା, ଆମ ପରିଚୟ। ଭାଷା ଗୋଟିଏ ଜାତିର ମୁକୁଟ, ଏକତାର ମହାନ ମନ୍ତ୍ର, ମହାମନ୍ତ୍ର ହେଉଛି ଭାଷା। ଆଜି ଆମ ଜାତି ପାଇଁ, ଆମ ଭାଷା ପାଇଁ ଗୌରବର ଦିନ ଆରମ୍ଭ ହୋଇଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏହି ଅବସରରେ ଆଦି କବି ସାରଳା ଦାସଙ୍କୁ ମୋର ପ୍ରଣାମ ଜଣାଉଛି। ଓଡ଼ିଆ ଭାଷାର ଗୌରବ ବୃଦ୍ଧି କରିଥିବା ସବୁ ଲେଖକ ଓ କବିମାନଙ୍କୁ ମୋର ସମ୍ମାନ ଜଣାଉଛି। ଆଜି ଆମ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହୋଇଛୁ। ସାରା ଓଡ଼ିଶା ଆଜି ଭାଷା ପାଇଁ ଏକାଠି ହୋଇଛି। ଦେଶ ବିଦେଶରେ ଥିବା
ଏବେ ଯିବା ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ, ତାଙ୍କ ଓଡ଼ିଆ ଶୁଣିବା।
हुए प्यारे भाइयों बहनों, जय जगन्नाथ, ଜୟ ଜଗନ୍ନାଥ। ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ସମୟରେ ମୁଁ ଆଶୀର୍ବାଦ ନେବାକୁ ଆସିଥିଲି। ସାରା ଦେଶ ମୁଁ ବୁଲୁଛି। ଭାରତକୁ ଶେଷ କରିବା ପାଇଁ ଏବଂ ଓଡ଼ିଶାକୁ ଆଗୁଆ ରାଜ୍ୟରେ ପରିଣତ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ମିଶି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା।
ଭାଇ, ପ୍ରକୃତରେ ଗୋଟେ କଥା କହିବି, ମୋତେ ଟିକେ ଟାଇମ୍ ପାଇଁ ଲାଗିଲାନି କି ଇଏ ଓଡ଼ିଆ ନୁହଁ। ମାନେ ଇଏ ନନ୍ ଓଡ଼ିଆ ହେଇକି ବି ଏତେ ସ୍ପଷ୍ଟ ଭାବେ ଓଡ଼ିଆ କହୁଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ। ଆଉ ଆମର ଏଠି ଓଡ଼ିଶାରେ ନିଜେ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, ମାନେ 26 ବର୍ଷ ହେଲେ ଓଡ଼ିଶାକୁ ଶାସନ କଲେଣି, ସିଏ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଓଡ଼ିଆ କହିପାରିଲେନି। ମୁଁ କହୁନି କି ଆମ ମୁଖ୍ୟମନ୍ତ୍ରୀ କାହାଠୁ କମ୍, କିନ୍ତୁ ଭାଇ ଗୋଟେ କଥା ହେଲା, ଓଡ଼ିଶାରେ ରହି ଓଡ଼ିଆ ଭାଷା ଯଦି ଠିକ୍ସେ ନ କହିପାରିବ, ୟାଠୁ ଆଉ ଦୁଃଖ କଥା କ'ଣ? ଆପଣମାନେ କହିବେ କି ଇଏ ଆ ସପକ୍ଷରେ କହୁଛି, ତା ବିପକ୍ଷରେ କହୁଛି। ଭାଇ, ସେମିତି କିଛି ନାହିଁ। ଆପଣ ଯେମିତି ମୁଁ ବି ସେମିତି। ଆଜ୍ ଏ ଓଡ଼ିଆ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା ହିଁ କହୁଛି। ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, ଠିକ୍ ଜାଣିପାରିବେ।
25 ବର୍ଷ ହେଲାନି ଓଡ଼ିଶା ଆସିକରି ଓଡ଼ିଆ ଭାଷା ଶିଖି ଯାଇଛି। ଇଣ୍ଡିଆ ଭିତରେ ଓଡ଼ିଶା ମୋର ଘର, ଇଣ୍ଡିଆ ଭିତରେ ଓଡ଼ିଆ ମୋର ଭାଷା। ଓଡ଼ିଶା ଭିତରେ ଛେନା ପୋଡ଼ ପିଠା ମୋର ସବୁଠୁ ପସନ୍ଦ ମିଠା। ବହୁତ ବହୁତ ଖୁସି ଲାଗୁଛି ଆଜି ଏ ସମ୍ମିଳନୀ ପ୍ରସ୍ତୁତ ହେବା ପାଇଁ। ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଭାଇ, ଏ ଲୋକଟା ହେଲା ଉଗାଣ୍ଡାର। ଉଗାଣ୍ଡାରୁ ଆସି ଓଡ଼ିଶାରେ ରହି ଓଡ଼ିଆ କହିବା, ଖାଲି କହୁନାହାନ୍ତି ତ, ପୁରାପୁରି ସବୁ କଥା ବୁଝିପାରୁଛନ୍ତି। ଆଉ ୟାପରେ ଆପଣମାନେ କହିବେ ଯଦି ଓଡ଼ିଆ ଭାଷା ବହୁତ ଡିଫିକଲ୍ଟ, ଆପଣମାନଙ୍କୁ କ'ଣ କୁହାଯିବ? ତ ସେ କଥା ଛାଡ଼ନ୍ତୁ, ଆମେ ବି କ'ଣ କହିପାରିବା। ଆପଣଙ୍କୁ କାହାର ଓଡ଼ିଆ ସବୁଠୁ ଭଲ ଲାଗିଲା, ଏକଥା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।